ଯଦି ମେଟ୍ରୋ ଆଣିବେ, ମେଟ୍ରୋ ଯୋଉ ବି ଜାଗାରେ ଚାଲିବ, ସେ ସବୁ ଜାଗାରେ ଡେଭଲପମେଣ୍ଟ ଆସିବ, ନୂଆ ଘର ଆସିବ, IT park ଆସିବ, କମ୍ପାନୀ ଆସିବ, ହୋଟେଲ ଆସିବ, ରୋଜଗାର ବଢ଼ିବ। ଏଇଟା ଅଛି ଉଚ୍ଚ କୋଟି ଚିନ୍ତାଧାରା।
ଧରା ପଡ଼ିଗଲା ମେଟ୍ରୋ ପ୍ରକଳ୍ପ ମିଛ ନାଟକ, ଭାଇରାଲ ହେଲା ଭିଡିଓ। ସବୁ ପୋଲ୍ ଖୋଲିଦେଲେ ପାଣ୍ଡିଆନ୍, ବଡ଼ ଚିନ୍ତାରେ ଅଶ୍ୱିନୀ ବୈଷ୍ଣବ। ମେଟ୍ରୋ ପ୍ରକଳ୍ପର ଆବଶ୍ୟକତାକୁ ବଖାଣି ବିଜେପିକୁ ମିଛୁଆ କହିଲେ ନବୀନଙ୍କ ଶିଷ୍ୟ। ନବୀନ ବାବୁ ଶାସନରେ ଥିଲେ ରାଜ୍ୟ ଦେଖିଥାନ୍ତା ନୂଆ ବିକାଶର ଧାରା। ଡବଲ ଇଞ୍ଜିନ୍ ଡବଲ ଜୁମଲାରେ ଫସିଗଲେ ଜନତା, ଆଉ ଥରେ ଲୁଟିବାକୁ ଚାଲିଛି ଯୋଜନା। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ପାଣ୍ଡିଆନଙ୍କର ପୁରୁଣା ଭିଡିଓ। ଭିଡିଓ ପୁରୁଣା, କିନ୍ତୁ କଥା ଏଠି ନୂଆ, ଚର୍ଚ୍ଚା ଏଠି ନୂଆ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ୍ ଫ୍ୟାନ୍ କ୍ଲବ ପେଜ୍ରେ ଏକ ଭିଡିଓ ପୋଷ୍ଟ କରାଯାଇ ଲେଖାଯାଇଛି, ଏ ଲୋକ ନାଁରେ ମିଛ ପ୍ରଚାର କରୁଥିଲ, ଯିଏ ଦିନରାତି ଓଡ଼ିଆଙ୍କ କଥା ଚିନ୍ତା କରୁଥିଲା। ମେଟ୍ରୋ ରାଜ୍ୟ ସରକାର ଅଧୀନରେ ନଥିଲେ ମଧ୍ୟ ପୂର୍ବ ସରକାର ତାହା ଆଣିବାକୁ ଚାହୁଁଥିଲେ, କାରଣ ମଙ୍ଗଳ ଆପଣଙ୍କର ହେଉଥିଲା, ଓଡ଼ିଆଙ୍କର ହେଉଥିଲା। କିନ୍ତୁ ମିଛ କଥାରେ ଭାସି ଏବେ କେତେ ବଡ଼ ଭୁଲ କରିଛନ୍ତି ଭାବନ୍ତୁ। ଆମ ଓଡ଼ିଶା ଆଜି କେଉଁଠି ଥାନ୍ତା ଆଉ କେଉଁଠି ଅଛି। ତେବେ ଭିଡ଼ିଓଟି ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି। ତେବେ ସେ ମତ ଗୁଡ଼ିକ ଉପରେ ନଜର ପକାଇବା ପୂର୍ବରୁ ଟିକେ ନଜର ପକାନ୍ତୁ ସେ ଭିଡ଼ିଓରେ ଭିକେ ପାଣ୍ଡିଆନ୍ ଏମିତି କ'ଣ କହିଥିଲେ, ଯେଉଁଥିପାଇଁ ଲୋକେ ଏ ଭିଡ଼ିଓକୁ ଏତେ ସମର୍ଥନ ଜଣାଉଛନ୍ତି।
ମେଟ୍ରୋ ରାଜ୍ୟ ସରକାର ଅଣ୍ଡରରେ ନାହିଁ, ତଥାପି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମେଟ୍ରୋ ଆଣୁଛନ୍ତି। କାହିଁକି ମେଟ୍ରୋ ଆଣୁଛନ୍ତି? ଯଦି ମେଟ୍ରୋ ଆଣିବେ, ମେଟ୍ରୋ ଯୋଉ ବି ଜାଗାରେ ଚାଲିବ, ସେ ସବୁ ଜାଗାରେ ଡେଭଲପମେଣ୍ଟ ଆସିବ, ନୂଆ ଘର ଆସିବ, IT park ଆସିବ, କମ୍ପାନୀ ଆସିବ, ହୋଟେଲ ଆସିବ, ରୋଜଗାର ବଢ଼ିବ। ଏଇଟା ଅଛି ଉଚ୍ଚ କୋଟି ଚିନ୍ତାଧାରା।
ଜଣେ ଲେଖିଛନ୍ତି, ପାଣ୍ଡିଆନ୍ ସାର୍ଙ୍କ ଖୁବ୍ ଉଚ୍ଚ ଚିନ୍ତାଧାରା। ଓଡ଼ିଶା ରାଜନୀତି ପାଇଁ ନିହାତି ଏଭଳି ଉଚ୍ଚ ଶିକ୍ଷିତ ରାଜନୈତିକ ବ୍ୟକ୍ତିଙ୍କର ଆବଶ୍ୟକତା ରହିଛି। ବିଜେପି ବାଲା ଓଡ଼ିଶାକୁ ବର୍ବାଦ କରିଦେଲେ। Very good leader VK Pandian, great. ପୁଣି ଫେରିଆସ ପାଣ୍ଡିଆନ୍। କ'ଣ ପାଇଁ ଏ ମୂର୍ଖଙ୍କୁ ଜ୍ଞାନ ବାଣ୍ଟୁଛ ସାର୍? ଏ ହେଉଛି ଗୋଟିଏ ଆଇଏଏସ୍ର ମୁଣ୍ଡ କଥା। ଯେତିକି କାମ ମଧ୍ୟ ହେଉଥିଲା ବିଗତ 5 ବର୍ଷ ଭିତରେ, କିନ୍ତୁ 25 ବର୍ଷ ଭିତରେ 20 ବର୍ଷ କେବଳ ଓଡ଼ିଶାକୁ ଅର୍ଥନୀତି, ଗମନାଗମନ, ବଳକା ରାଜ୍ୟ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ାରେ ସୁଦୃଢ଼ କରିବା ଏତେ ସହଜ ନଥିଲା। ଜିରୋରୁ ଓଡ଼ିଶା ଉଠିବା ଆଉ ଗୋଟିଏ ବିଶ୍ୱ ଦରବାରରେ ପରିଚୟ ପାଇବା ଏତେ ସହଜ ନୁହେଁ। ନବୀନ ବାବୁଙ୍କ ଦୋଷ ନୁହେଁ, କିଛି ଖାଉଟି ନେତା କର୍ମୀ ତାଙ୍କୁ ଆଜି ବର୍ବାଦ କରିଦେଲେ। ପାଣ୍ଡିଆନ୍ ବାବୁଙ୍କ ଦୋଷ ଥିଲା, ସେ ଜଣେ ତାମିଲ ଆଉ ଓଡ଼ିଶାରେ ରାଜନୀତି କରିପାରିବେନି। ପାଣ୍ଡିଆନକୁ ଓଡ଼ିଶାବାସୀ ଚିହ୍ନି ପାରିଲେ ନାହିଁ। ବିଜେପିର ମିଛ କଥାକୁ ବିଶ୍ୱାସ କରିବା ଓଡ଼ିଶାର ଦୁର୍ଭାଗ୍ୟକୁ ଆପଣେଇଲେ। 24 ବର୍ଷ ଶାସନ କରି ମଧ୍ୟ ଓଡ଼ିଶାବାସୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପିଇବା ପାଣି ଭଳି ମୌଳିକ ସମସ୍ୟାର ସମାଧାନ କାହିଁକି କରିପାରିଲେ ନାହିଁ, ସେ ବିଷୟରେ କିଛି କହିବେ କି? ମୁଁ ବିଜେପି, କଂଗ୍ରେସ, ଆପ୍ ଓ ଅନ୍ୟାନ୍ୟ ଠକ, ଚୋର, ଲୁଟେରା ରାଜନୈତିକ ଦଳର ସମର୍ଥକ ନୁହେଁ। ସେଥିପାଇଁ ଇଆଡ଼ୁ ସିଆଡ଼ୁ ରିପ୍ଲାଏ ଦେଇ ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଜୟ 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 ମାତୃଭୂମି। ତେବେ ଦର୍ଶକ ବନ୍ଧୁ, ଆହୁରି ଅନେକ ମନ୍ତବ୍ୟ ରହିଛି, ଯେଉଁ ମନ୍ତବ୍ୟ କିଛି ପାଣ୍ଡିଆନକୁ ସମର୍ଥନ କରୁଛି ତ କିଛି ପାଣ୍ଡିଆନକୁ କଟାକ୍ଷ ମଧ୍ୟ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି? ସତରେ ପାଣ୍ଡିଆନ ଯାହା କହିଥିଲେ ତାହା ହେଉଛି ନା ପରିବର୍ତ୍ତନର ସରକାର ପରିବର୍ତ୍ତନ ନିଶ୍ଚୟ କରିବ, ଟିକେ ସମୟ ଲାଗୁଛି, ସମୟ ଆସିଲେ ସବୁ ଠିକ୍ଠାକ୍ ହେବ, ଏଭଳି ଆପଣଙ୍କର ଚିନ୍ତାଧାରା, ନା ଭିକେ ପାଣ୍ଡିଆନ୍ ଯାହା କହିଥିଲେ ତାହା ଏକଦମ ଠିକ୍ ହେଉଛି, ବିଜେପି କେବଳ ଜୁମଲା କହି ଲୋକଙ୍କୁ ଭୁଆଁ ବୁଲେଇଛି ବୋଲି ଆପଣ ଭାବୁଛନ୍ତି? ଦର୍ଶକ ବନ୍ଧୁ, ସୂଚନା ମୁତାବକ ମେଟ୍ରୋ ପ୍ରକଳ୍ପ ପାଇଁ ତିଆରି କରାଯାଇଥିବା ବ୍ଲୁ ପ୍ରିଣ୍ଟ କୁଆଡ଼େ ଭୁଲଭାଲ ହୋଇଛି। ସେ ପ୍ରୋଜେକ୍ଟ କ୍ୟାନସଲ ହୋଇଛି, ଆଉ ଗୋଟିଏ ନୂଆ ପ୍ରୋଜେକ୍ଟ ହେବ। ଯେଉଁ ପ୍ରୋଜେକ୍ଟରେ ଯଦି 500 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଥାନ୍ତା, ସେ 500 କୋଟିକୁ ବଦଳାଇ 1000 କୋଟି କରାଯିବ। ଅର୍ଥାତ୍ ଯଦି ଟଙ୍କାଟେରେ ହେଇଥାନ୍ତା, ତାକୁ 2 ଟଙ୍କାରେ କରାଯିବ, ଯାହାଦ୍ୱାରା ପୁରୁଣା ପ୍ରୋଜେକ୍ଟ କରିଥିବା କମ୍ପାନୀକୁ କ୍ୟାନସଲ କରି ବା ରିଜେକ୍ଟ କରି ନୂଆ କମ୍ପାନୀକୁ ଦିଆଯିବ। ଆଉ ନୂଆ କମ୍ପାନୀ ଠାରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୋଟା ଅଙ୍କର ଚାନ୍ଦା ନେବେ ଆଉ ପାର୍ଟି ଫଣ୍ଡକୁ ମଧ୍ୟ ବଡ଼ ଚାନ୍ଦା ଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏ କଥାର ସତ୍ୟତା କେତେ, ତାହା ତ ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ବିଜେପି ବିଜେଡି ଉଭୟଙ୍କର ମିଳିତ ସମର୍ଥନରେ ଯେଉଁ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଯାଇଥିଲା, ସେ ରେଳମନ୍ତ୍ରୀ ହେବା ପରେ ଓଡ଼ିଶା ପାଇଁ କ'ଣ କରିଛନ୍ତି ବୋଲି ଏବେ ଲୋକେ ପ୍ରଶ୍ନ କଲେଣି। ଓଡ଼ିଶାର ରେଲୱେ ଡିପାର୍ଟମେଣ୍ଟ କେତେ ଉନ୍ନତି ହୋଇଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଉଦ୍ଦେଶ୍ୟ କ'ଣ, ଇଏ ହେଉଛି ଓଡ଼ିଶାବାସୀଙ୍କର ପ୍ରଶ୍ନ। କ'ଣ କେବଳ ନିଜର ପାଣ୍ଠି ବର୍ଦ୍ଧିତ କରିବା ମୁଖ୍ୟ ଲକ୍ଷ୍ୟ ନା ଓଡ଼ିଶାବାସୀଙ୍କ ବିକାଶ କଥା ବି ଚିନ୍ତା କରିବା ପାଇଁ ସମୟ ଅଛି? ତେବେ ଦର୍ଶକ ବନ୍ଧୁ, ଯେଉଁ କଥା ଶୁଣିବାକୁ ମିଳୁଛି ଯେ ପ୍ରୋଜେକ୍ଟ ବଦଳାଯାଇ ନୂଆ ପ୍ରୋଜେକ୍ଟ ହେଉଛି, ଯେଉଁ ପ୍ରୋଜେକ୍ଟରେ ଡବଲ ଟଙ୍କା ଆସିବ ଆଉ ସେ ଡବଲ ଟଙ୍କାରୁ ଡବଲ ଚାନ୍ଦା ଯିବ, ଡବଲ ଇଞ୍ଜିନର ସରକାରକୁ ଡବଲ ପାର୍ଟି ଫଣ୍ଡିଂ ଯିବ। ନୂଆ ପ୍ରୋଜେକ୍ଟକୁ ନେଉଥିବା କମ୍ପାନୀ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଆଉ ଭାରତୀୟ ଜନତା ପାର୍ଟିକୁ ମୋଟା ଅଙ୍କର ଚାନ୍ଦା ଦେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଚର୍ଚ୍ଚାର ସତ୍ୟତା କେତେ, ତାହା ତ ସମୟ କହିବ, କିନ୍ତୁ ଭି.କେ. ପାଣ୍ଡିଆନଙ୍କର ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇଛି। ତେବେ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ୍ ଯାହା କହିଥିଲେ ସେତେବେଳେ ତାହା ସତ ହେବ ନା ଲୋକଙ୍କର ସରକାର ଲୋକଙ୍କ ସୁବିଧା ପାଇଁ ଆଉ ଟିକେ ବଡ଼ ଆକାରରେ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟିର ସରକାରର ନେତା ମନ୍ତ୍ରୀଙ୍କର ଆଲୋଚନା ପରେ ଏ ନିଷ୍ପତ୍ତି ନିଆଯାଇଛି ଯେ ଯେତିକି ଟଙ୍କା ଆସିଛି ସେତିକି ଟଙ୍କାରେ କରା ନଯାଇ ଆଉ ଟିକେ ଅଧିକା ଟଙ୍କାରେ କଲେ ଓଡ଼ିଶାବାସୀ ଅଧିକା ଲାଭ ପାଇପାରିବେ। ତେଣୁ ସେ ପ୍ରୋଜେକ୍ଟକୁ ବଦଳାଯାଇ ବଡ଼ ପ୍ରୋଜେକ୍ଟ କରିବାକୁ ଯୋଜନା କରାଯାଉଛି। ଇଏ ବିରୋଧୀଙ୍କର ଷଡ଼ଯନ୍ତ୍ର, କେବଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବଦନାମ କରିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ।
ମେଟ୍ରୋ ରାଜ୍ୟ ସରକାର ଅଣ୍ଡରରେ ନାହିଁ, ତଥାପି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମେଟ୍ରୋ ଆଣୁଛନ୍ତି। କାହିଁକି ମେଟ୍ରୋ ଆଣୁଛନ୍ତି? ଯଦି ମେଟ୍ରୋ ଆଣିବେ, ମେଟ୍ରୋ ଯୋଉ ବି ଜାଗାରେ ଚାଲିବ, ସେ ସବୁ ଜାଗାରେ ଡେଭଲପମେଣ୍ଟ ଆସିବ, ନୂଆ ଘର ଆସିବ, IT park ଆସିବ, କମ୍ପାନୀ ଆସିବ, ହୋଟେଲ ଆସିବ, ରୋଜଗାର ବଢ଼ିବ। ଏଇଟା ଅଛି ଉଚ୍ଚ କୋଟି ଚିନ୍ତାଧାରା।
ନା ବାସ୍ତବରେ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।